ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲ୍ ଏଜେ ବ୍ଲଗ୍ସକୁ। ତ ଏବେ ଟାଇମ୍ ହେଲାଣି ସକାଳ 8ଟା। ତ ସକାଳୁ ସକାଳୁ ଉଠିକିରି ଆଜି ଜବ୍କୁ ଯାଇନି, ଘରେ ରହିଛି। କାରଣ କ'ଣ? କାରଣ ଏଇଟା କି କାଲିଠାରୁ ମୋ ସାନ ଭାଇ ଭଉଣୀ ଆଉ ମୋ ପୁତୁରା ମୋ ପଛରେ ଲାଗିଛନ୍ତି କି ବିରିୟାନୀ ଫିଷ୍ଟ କରିବା, ବିରିୟାନୀ ଫିଷ୍ଟ କରିବା, ବିରିୟାନୀ ଫିଷ୍ଟ କରିବା। ତ ମୁଁ ଶୁଣୁନଥିଲି। ତ ଶେଷରେ ମୁଁ ରାଜି ହେଇଗଲି କି ନାଇଁ, ହଉ ଠିକ୍ ଅଛି, କରିବା। ତ ଆଜି ଆମର ହେଉଛି ବିରିୟାନୀ ଫିଷ୍ଟ। ତ କ'ଣ କରିବା, ଛୋଟ ଯେତେବେଳେ ସାନ ଭାଇ ଭଉଣୀମାନେ କହୁଛନ୍ତି, ତାଙ୍କ କଥା ବି ରଖିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ଆମର ବିରିୟାନୀ ଫିଷ୍ଟଟା କେମିତି ହେଉଛି ଆଉ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଆପଣମାନେ। ଆଉ ସକାଳୁ ସକାଳୁ ଛାତ ଉପରେ ଏ ଯେଉଁ ପବନ ଆଉ ହାଲକା ହାଲକା ଖରା, ଆର ମଜା କିଛି ଅଲଗା ପ୍ରକାର। ଆପଣମାନେ ସକାଳୁ ସକାଳୁ ଫିଲ୍ କରନ୍ତୁ, ମସ୍ତ ଲାଗିବ ଯେ। ଆଉ ଇଏ ଥିଲା କିଛି ବାହାର ପଟର ଦୃଶ୍ୟ। ଚାଲନ୍ତୁ, ଛାତ ଉପରେ ଦେଖୁ ସବୁ କ'ଣ। ଦେଖନ୍ତୁ, ଘର ଚାରିପଟେ ଖାଲି ଗଛ। ଏଠି ଗାଈ ଫାଇ ଚରୁଛି। ଆଗରେ ପଡ଼ିଆ ଗୋଟେ ଅଛି, ବିଲ ଜାଗା। ଘର ଚାରିପଟେ ସବୁ ଫଳନ୍ତା ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଗୁଆ ଗଛ, ଫୁଲ ଗଛ, ଆମ୍ବ ଗଛ। ଘର ଚାରିପଟେ ସବୁ ଯାକ ଫଳନ୍ତା ଗଛ। ଠିକ୍ ଅଛି, ଆମେ ଆଉ ଡେରି ନକରି ବର୍ତ୍ତମାନ ବିରିୟାନୀ ପାଇଁ ଯାହା ଯାହା ସବୁ ଆବଶ୍ୟକ ତାକୁ ଯିବା ଆଣିକି ଆସିବା, କାହିଁକିନା ମୋତେ ହିଁ ତାକୁ ଆଣିବାକୁ ପଡ଼ିବ। ତ ଯିବା, ଯାହା ଯାହା ଆବଶ୍ୟକ ସବୁ ବିରିୟାନୀ ପାଇଁ ଆଣିବା। ଆଣିକି ଦେଖିବା କ'ଣ ହେଉଛି, କେମିତି ହେଉଛି ବିରିୟାନୀଟା, କେମିତି କିଏ ହେଉଛି, କେଉଁ ଟାଇପ୍ର ହେଉଛି, ଭଲ ହେଉଛି ଖରାପ ହେଉଛି, ଟ୍ରାଏ କରିବା। ଆଉ ଆମେ ତ ଏଠି ବିରିୟାନୀ ଖାଇ ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଲାଇଫ୍ରେ ସାନ ଭାଇ ଭଉଣୀଙ୍କ ସହିତ କିଛି କିଛି ମୁମେଣ୍ଟ ଏମିତି ଥାଏ, ଯେଉଁଟା ହୁଏତ ସମୟ ହିସାବରେ ସେଇଟା ଆଉ ନ ହେଇପାରେ, କିନ୍ତୁ ଯେତେବେଳେ ବି ଟାଇମ୍ ମିଳୁଛି, ସାନ ଭାଇ ଭଉଣୀଙ୍କ ସହିତ ଏନ୍ଜୟ କରନ୍ତୁ। ସେଇଟା ବହୁତ ଖୁସି ଲାଗେ ସେ ମୁମେଣ୍ଟଟା। ଯେତେବେଳେ ବି ପଛରେ ବି ମନେ ପଡ଼େ କି ଆପଣ ଯାହା କରନ୍ତି, ବହୁତ ଖୁସି ଲାଗେ। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା ମାର୍କେଟ, ଯିବା ଜିନିଷ ଆଣିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ବିରିୟାନୀ କଥା କହିକିରି ମୋତେ ବି ଏପଟେ ଭୋକ ହେଲାଣି, ଖାଇବାକୁ ଇଚ୍ଛା ହେଲାଣି। ମୁଁ ଯାଏ, ଜଲ୍ଦି ଜଲ୍ଦି ଯାଏ, ବିରିୟାନୀ ପାଇଁ ଯାହା ଯାହା ସବୁ ଆବଶ୍ୟକ ନେଇ ଆସେ। ସେମାନେ ଭୋକ ୱେଟ୍ କରିଛନ୍ତି, ମୁଁ ଦେଖେଇବି ସେମାନେ କ'ଣ କରୁଛନ୍ତି, କେମିତି ବିରିୟାନୀ କରୁଛନ୍ତି। ଚାଲନ୍ତୁ ଦେଖିବା। ଗାଇସ୍, ବର୍ତ୍ତମାନ ବିରିୟାନୀ ପାଇଁ ଯାହା ସବୁ ଦରକାର ନେଇ ଆସିଲି। ଦେଖନ୍ତୁ କ'ଣ ଆପଣଙ୍କୁ ଦେଖାଉଛି। ଆମର ଚିକେନ୍ ପଳେଇ ଆସିଛି, ବିରିୟାନୀ ଚାଉଳ ବି ପଳେଇ ଆସିଛି, ଦହି। ସାନ ଭଉଣୀ ବସିକିରି ଏଠି ବର୍ତ୍ତମାନ କାଟୁଥିଲା। ଇଏ କ'ଣ ଚିକେନ୍ ସବୁ ଛୋଟ ଛୋଟ ପିସ୍ କରିକି ରଖିଛି, ମୁଁ ଜାଣିନି ସେ କ'ଣ କରିବ। କାଟୁଥିଲା, କୁଆଡ଼େ ସବୁ ପଳେଇଲେ। ମୁଁ ଯାଏ ତାଙ୍କୁ ସବୁ ଦେଖେ କୁଆଡ଼େ ଗଲେ।
ଭାଇ ଆମର ବିରିୟାନୀ କରିବାକୁ ବସିଲେ ଏବେ। ଭାଇ, ଏଟା କ'ଣ ପକଉଛ?
ଏଟା ଗୋଟା ମସଲା।
ଏଟା କ'ଣ ପାଇଁ ପଇଲା?
ମୁଁ ଜାଣିନି, ମୁଁ ଖାଲି ଦେଖିଛି ପକାନ୍ତ, ପକେଇଦେଲି ଆଉ।
ଏ ଆମର ବଡ଼ ମିସ୍ତ୍ରୀ।
ମିସ୍ତ୍ରୀ?
ଆଉ କ'ଣ?
ମୋତେ ଆସିନି, ପୋଡ଼ି ପାଡ଼ି ଯେମିତି କରି ସେମିତି ଖାଇବ।
ଏଟା ଆମର 2 500 ଟଙ୍କିଆ ଚାଉଳ। କ'ଣ ପକେଇଲେ ଇଏ?
ଇଏ ହେଲା ଜିରା। ଢକ୍କନଟା?
ଢକ୍କନ।
ଆଉ ସମସ୍ତେ କୁଆଡ଼େ ଗଲେ?
ଆଉ ସମସ୍ତେ ଆସୁଛନ୍ତି।
ଆସୁଛନ୍ତି ମାନେ କୁଆଡ଼େ ଯାଇଛନ୍ତି? ଘରେ ନାହାନ୍ତି କି?
ନିଦ୍ରା ଭଙ୍ଗ ହେଲା, ଆସୁଛନ୍ତି।
ତ ଏତେବେଳକୁ ନିଦ୍ରା ମୁଁ ଉଠେଇକି ସମସ୍ତଙ୍କୁ ଯାଇକି ଜିନିଷ ଆଣିକିରି ମୁଁ ଭାତ ବସେଇଲି, ତାଙ୍କର ସବୁ ନିଦ ଭାଙ୍ଗୁନି।
ବାବୁ ଲୋକ।
ଆଚ୍ଛା।
ଏବେ ଆମର ଚାଉଳ ପଇଲା। ଭାଇ ଡରି ଯାଉଛନ୍ତି।
ଗଛରେ ଚଢ଼େଇ ଦେଇକି ସବୁ ଶୋଇ ପଡ଼ିଛନ୍ତି।
ମୁଁ ବା ତାଙ୍କ ମୁହଁରେ ପାଣି ଛିଞ୍ଚିକି ଆଇଲି।
କାହାର ଦେଖା ନାହିଁ। ଦେଖନ୍ତୁ, ସାନ ଭାଇ ଭଉଣୀ ମାନେ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। କହିଲେ ସବୁ କରିଦେବେ, ବର୍ତ୍ତମାନ କାହାର ଦେଖା ନାହିଁ।
ସାନ ଭାଇମାନଙ୍କ ପାଇଁ ବଡ଼ ଭାଇ କଷ୍ଟ କରିବନି ଆଉ କିଏ କରିବ?
ତାମାନେ ତମେ ମାନେ ବି କିଛି କୋଅପରେଟ୍ କରିବା ଦରକାର ନା।
କାହା କଥା ମୁଁ ଜାଣିନି, ମୁଁ କରିଛି, କରିଛି ନା ନାହିଁ?
ହଁ, ତୁ କରିଛୁ।
ଭାଇ ମୋତେ 5ଟା ରାତିରୁ ଉଠେଇଛନ୍ତି।
ଆଉ କାହା ଉପରେ ଭରସା ନାହିଁ ସେ ଉଠିବେ ବୋଲି। ଗାଇସ୍, ତ ବର୍ତ୍ତମାନ ଦେଖନ୍ତୁ, ଆମର ଭାତ ପାଇଁ ରେଡ଼ି ହେଇଯାଇଥିଲା। ଏବେ ଚିକେନ୍ କ'ଣ ସେଇଟା, ଚିକେନ୍ କ'ଣ ହୁଏ?
ମ୍ୟାରିନେଟ୍ ହବ।
ଚିକେନ୍ ମ୍ୟାରିନେଟ୍ ହବ ଇଚ୍ଛା। ଦେଖନ୍ତୁ ତ ଆରମ୍ଭ କରେ।
ଆରମ୍ଭ କରିବା।
ଫାଷ୍ଟ ଚିକେନ୍ ଢାଳେ।
ମୋତେ ଟିକେ କହିବ ଆଉ, ମୁଁ ଜାଣିନି, ନୂଆ ପିଲା, ଶିଖିନି।
ତାପରେ ପକା।
ତାପରେ କଣ ପକେଇବି?
ଲୁଣ ହଳଦୀ ପକା।
ଲୁଣ ପଡ଼େ?
ହଁ, ଲୁଣ ପଡ଼େ, କିଛି ନାହିଁ। ଲୁଣ ହଳଦୀ ପକା।
ହଳଦୀ।
ହୁଁ।
ଭାଇ, ତମ ଚାମଚଟା କିନ୍ତୁ ଭାଇ ବଡ଼।
ତା ହିସାବରେ ଚାମଚ ହେଇଛି ଆଉ।
ହବ ନା ଆଉ?
କେତେ ଚାମଚ ପକେଇଲୁ?
4।
4, ହଁ, ହେଇଯିବ। ତାପରେ ଲୁଣ ଦେ।
ଲୁଣ।
ସେଇଠି ତୋ ବାଁ ହାତ ପାଖରେ ଡବା। ଲୁଣ ଦେ, ମୁଁ ପକଉଛି। ହାତ ଦେଖା। ସେତିକି ପକା। ତାପରେ ସେ ଚାମଚ ନେଇ ତୋ ପାଖରେ?
ନା।
ଚାମଚି ନେ।
ଏବେ କ'ଣ ପକେଇବା?
ତ ସେ ଚାମଚ ଦ, ସେ ମସଲା ପକା।
କୋଉଟା, ଏଇଟା?
ହଁ।
ସବୁ ପକେଇବି ନା?
ଗୋଟେ ଅଧା ପକା।
ଅଧା?
ତ ବର୍ତ୍ତମାନ ଭାତ ବି ରେଡ଼ି ହେଇଗଲାଣି। ଗ୍ୟାସଟା ସିମ୍ ହେଇଛି ନା ବିନୁ?
ହଁ।
ବାସ୍, ତାପରେ ରଖ ସାଇଡ଼୍ରେ। ଇଏ ଚିକେନ୍ ମସଲା ଆକୁ ଚିରି ତ।
ଆପଣମାନେ ଚିରି ପାରିବେ?
ନାଇଁ।
ମୁଁ ଚିରିଦେବି।
ହୁଁ, ସବୁ ଜାମ ପକେଇଦେ। ତେଲ ଅଛି ନା ଏଇଠି ପାଖରେ?
ଅଛି।
ତେଲ ଟିକେ ପକା କଲେ।
ପଇସା ଦିଆ ହେଇଛି, ଝାରିକି ପକେଇ।
ଦେଖନ୍ତୁ କେତେ କଷ୍ଟ କରୁଛି ପିଲାଟା ବିରିୟାନୀ ଖାଇବ ବୋଲି।
ଧରିଲ।
ମୋତେ ବି ଖଟେଇବ ଲାଷ୍ଟକୁ। ପକା।
ହଲନି।
ବାସ୍ ବାସ୍ ବାସ୍, ଦେ, ମୁଁ ଧରିଛି, ଦେ। ସେ ଆଉ ତା ଦେହରେ କ'ଣ ଧନିଆ ଗୁଣ୍ଡ ଫୁଣ୍ଡ ସବୁ ଅଛି?
ହୁଁ।
ପକା ସବୁ।
ଏବେ ଧନିଆ ଗୁଣ୍ଡ ପଇଲା।
ହୁଁ, ଜଲ୍ଦି ଜଲ୍ଦି ହାତ କରେ।
କୁକୁଡ଼ା ନହେଲେ ପୁଣି ବଞ୍ଚିଯିବେ ଯୋଡ଼ି ଜାଡ଼ି ହେଇକିରି।
ଆଉ ଥରେ ମାରିଦବା। ତାପରେ କଣ ପକେଇବା?
ତାପରେ ଆଉ କ'ଣ ରହିଲା? ସବୁ ପଡ଼ିଛି ଦି।
କାଶ୍ମୀର ଚିଲି।
ପକା। ତ ଗାଇସ୍, ଦେଖନ୍ତୁ ଝାଳରେ କ'ଣ ଅବସ୍ଥା ହେଲା।
ଏଇଟା
ସେଇଥିରେ ବି ଚାଲିଛି ଆମେ ଦୁଇ ଜଣ। ଏପର୍ଯ୍ୟନ୍ତ ଆଉ କାହାର ସବୁ ଦେଖା ଦର୍ଶନ ନାହିଁ।
ହେଇଯିବ ଗୋଟେ।
ହଁ, ଦହି ଟିକେ ପକା।
ଦହି ଲାଷ୍ଟକୁ ପକେଇବା, ସବୁ ମସଲା ପକେଇକି।
ସେଇଟା କ'ଣ ପକଉଛୁ? ବିରିୟାନୀ ମସଲା ପକାନି।
ପକାନି?
ନାଇଁ, ଆଉ କିଛି ପଡ଼େ? ଆଉ କିଛି ନାହିଁ। ଗରମ ମସଲା ପକାନି, ଦହି ଟିକେ ପକା। ଆକୁ ସବୁ କୁଆଡ଼େ ଗଲେ ସବୁ ସେ ସବୁ?
ଆମ୍ଭେ ରୋଷେଇ କରିବା, ତାଙ୍କୁ ଖାଇବାକୁ ଦବା।
ଠିକ୍ ଅଛି। ବାସ୍ ବାସ୍ ବାସ୍, ଆଗେ ତାକୁ ଗୋଳା, ଆଉ ଦରକାର ହେଲେ ପଛରେ ପକେଇବୁ। ତ ଦେଖନ୍ତୁ ଆମର ଚିକେନ୍, ଏଇଟା କ'ଣ? Chicken marinate.
Marinate ହେଉଛି।
Chicken marinate. Leg piece ପୁରା ସାଇଜ୍ ସାଇଜ୍ ଦେଇଛି।
ସାଇଜ।
ହଁ, ରେଡ଼ି ଆଉ।
ମୋ ବାଗିଆ ମ୍ୟାରିନେଟ୍ ଆପଣ କରିପାରିବେ?
ଜମାରୁ ବି ନୁହେଁ। ତ ଭଲରେ ସେ ସବୁ ମିଶିବ।
ମୁଁ ସବୁ ମିଶେଇ ଦେବି।
ହୁଁ। ତ ଆମର ବି ସେଠି ପିଆଜ ଫିଆଜ ଅଧା କଟା ହେଇ ରେଡ଼ି ହେଇଗଲାଣି। ମୁଁ ଭାବୁଛି ବୋଧେ ଆମର ରୋଷେଇ ଫୋଷେଇ ସରିଲା ବେଳେ, ଆମେ କରିସାରିଲା ବେଳକୁ ବୋଧେ ସେ ସବୁ ଆସିବେ।
ସେ ଆସିବେ କାହିଁ? ଆମେ ତ ନେଇକି ତାଙ୍କ ଟିଫିନରେ ପୁରେଇକି ଦେଇଦେଇ ଆସିବା, ସେ ଖାଇଦେବେ।
ଟିଫିନରେ କେଉଁଠି ପୁରେଇ ନେଇଦେବୁ? ଟିଫିନରେ କେଉଁଠି ନେଇଦେବ? ଖଟ ଏଇଠି ଖାଇବେ ନା ଟିଫିନରେ କେଉଁଠି ଦେବ?
ଯୋଉଠି ଶୋଇଥିବେ ତାଙ୍କୁ ସେଇଠି ଦେଇଦେବ, ସେଇଠି ଖାଇଦେଇକି ସେଇଠି ଶୋଇପଡ଼ିବ।
ଆଚ୍ଛା, ହଉ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। କୁଆଡ଼େ ଗଲେ ସବୁ? ଖୋଜୁଛି ବି ତାଙ୍କୁ ପାଉନି। ଆମର ଏବେ ଆଉ ଗୋଟେ ଆଇଟମ୍ ଆସିଗଲା, ଚୁଙ୍ଗୁଡ଼ି। ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା ହେବ, ସବୁ ପଖାଳ ଭାତ ଖାଇବେ। ଏଠି ଭାତ ଆମର ଶୁଖା ହେଉଛି। ଏଠି ମାଂସ କଷିବା ପାଇଁ କଢ଼େଇ ରେଡ଼ି।
କେମିତି ଭିଡ଼ିଓ ହବ ଖାଇବା ତୁ ଆସ୍ତେ ଆସ୍ତେ ଖାଇ, ମୁଁ ବହୁତ ସେଇ କବାଟ। ମ୍ୟାଡ଼ାମ ମାନେ ଯାଇଥିଲ କୁଆଡ଼େ? ଶୋଇଥିଲ, ଏବେ ନିଦ ଭାଙ୍ଗିଲା? ଶୋଇଥିଲ, ଏବେ ନିଦ ଭାଙ୍ଗିଲା? ମେକଅପ୍ ନେଇକି ଆଇଛନ୍ତି, ମେକଅପ୍ ନେଇକି ଆଇଛନ୍ତି। ଦେଖ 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 ଦେଖ, ଲିପଷ୍ଟିକ୍ ମାରିକି ମେକଅପ୍ ନେଇକି ଆଇଛନ୍ତି।
ଆମେ ସକାଳୁ ଇଏ ହଉଛୁ, ଇଏ ଲିପଷ୍ଟିକ୍ ଲଗେଇକି ମେକଅପ୍ ହେଇକି ତମେ ଆସିବ ନୁହଁ?
ଇଏ ଟିକେ ଲଗେଇନି, ଇଏ ଟିକେ ଲଗେଇନି ଆଉ।
ନାଇଁ କରିଛି ଜମା ଲଗେଇ।
ଇଏ ହାଲକେଇକିରି ଲଗେଇଛି।
ଆମର ବିରିୟାନୀ ପାଇଁ ମାଂସ କଷା ରେଡ଼ି। ଦେଖନ୍ତୁ ମିନୁ, କେତେ ବାଟ ଗଲା?
ସଇଲା ସଇଲା, ଆଉ ଅଧଘଣ୍ଟା।
ଆଉ ଅଧଘଣ୍ଟାରେ ବିରିୟାନୀ ରେଡ଼ି। ଭୋକ ଗଲାଣି, ସକାଳେ ପର୍ଯ୍ୟନ୍ତ ଖାଇନି।
ଖାଇନା, ଖାଇବ ଆଉ ଏକାଥରେ ବହୁତ କରି ଖାଇଦବ।
ଏମିତି କରୁଛ ଆଉ ଆସିକିରି 8ଟାରୁ ବାଜିଗଲା 12ଟା।
ଏକା ଏକା ଦେଖିଥିବ ସବୁ କରୁଛି।
ଆଉ ସବୁ ତ ଆସୁଛନ୍ତି ଯେଝା ବାଟରେ ଯେଝା ବୁଲୁଛନ୍ତି ଆଉ।
ବୁଲିବାକୁ ପଳେଇବେ।
କହିଦେଲେ ଭଉଣୀମାନେ, କହିଦେଲେ କି ଭାଇମାନେ ରୋଷେଇ କରିବେ, ଆମେ ଖାଇବୁ। ସେ କୋଉଥିରେ ହାତ ମାରିନାହାନ୍ତି, ଆମେ ଦୁଇ ଜଣ କରୁଛୁ। ସେ ଖାଲି ଟିକେ ଟିକେ ଆଉଛନ୍ତି, ମୁହଁ ଦେଖି ଦେଇ ପଳଉଛନ୍ତି।
Leg piece.
Leg ପିସ୍ରେ କ'ଣ ହାଡ଼ ଦେଖାଯାଉଛି, ମାଂସ କୁଆଡ଼େ ପଳେଇଲା ସବୁ?
ଫିଟିଗଲା।
ଗାଇସ୍, ଦେଖନ୍ତୁ।
ଜୁସ୍ ଟିକେ ରଖିବି।
ଆମର ବି ଚାଲିଛି ମାଂସ କଷା। ଆଉ ସେଠି ତ ଭାତ ଆମର ପଡ଼ିଛି। ଭାତ ଏବେ ପୁରା ଶୁଖୁଛି। କେତେବେଳେ ଇଏ ହବ, କେତେବେଳେ ଆମେ ଖାଇବୁ?
ବର୍ତ୍ତମାନ ଦେଖ ପ୍ରୋସେସ୍ କ'ଣ କରୁଛୁ। ଇଏ କ'ଣ ଦିଆହେଉଛି?
ତେଲ।
କ'ଣ ପାଇଁ?
ଲାଗିବନି।
ଆଚ୍ଛା। ହାତ ଧୋଇଥିଲୁ? ଗୋଟେ କାମ କରିବା ଚାଲନା, ଭାତକୁ ମାଂସକୁ ଗୋଳେଇକି ଖାଇଦେବା, ହେଇଗଲା ବିରିୟାନୀ ଆଉ।
ନା ନା, ସେମିତି କଣ ଘରେ ଆମର ବିପିଏଲ ଚାଉଳ ନଥିଲା?
ଆମ ମହାରାଣୀକି ଦେଖ, ଗୋଟେ ଏଠି ଆଉ ଗୋଟେ ଏଠି, ତାକୁ ଭାରି ଲାଜ। ତାପରେ ନେକ୍ସଟ କ'ଣ ପ୍ରୋସେସ୍ କରିବୁ?
ଚିକେନ ଗ୍ରେଭିଟା ପଡ଼ିବ।
ଆଚ୍ଛା, ପକା। କ'ଣ କହୁଛୁ? ଭାରି ଲାଜ।
ମସଲା ଜଲ୍ଦି ଲାଗିବ, ଖାଉ ସେତିକି।
ଆଉ ଗୋଟେ ହିରୋକୁ ଆମର ଦେଖ, ହାଇ କରିଦେ, ହାଇ କରିଦଉନୁ।
ଥଣ୍ଡା ଆଣିଗଲେ।
ସାର୍, ଟିକେ ହାଇ କରିଦିଅନ୍ତୁ। ହୁଁ, ବର୍ତ୍ତମାନ କ'ଣ କରିବୁ ବିନୁ?
ଏବେ ଭାତକୁ ଦମ ଦେବା ପାଇଁ ଗୋଟେ ଲେୟାର ଦବା।
ଆଚ୍ଛା। ଅବଶ୍ୟ ତାର ପଚାରୁଛି, ତୋର କଣ? ସିଏ ଯାହା କହୁ ତ କିଛି ଅସୁବିଧା ନାହିଁ।
ତମେ କହିବେ।
ହଁ, ଏବେ କ'ଣ ଚିକେନ ପକେଇବୁ?
ଆଜ୍ଞା।
ତ ଗାଇସ୍, ବର୍ତ୍ତମାନ ସେ କ'ଣ କରୁଛି କରିସାରୁ, ଲାଷ୍ଟ ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି।
ପକା।
ଫାଇନାଲି ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖାଉଛି। ଦମ ମରା ହବ ଏବେ।
ରେଡି।
ରେଡ଼ି। ଏବେ କ'ଣ ଦମ ମାରିବ?
ଆଜ୍ଞା।
ଦମ କେତେ ସମୟ ମରା ହବ?
20 ମିନିଟ୍।
20 ମିନିଟ୍। ଫାଇନାଲି ବିରିୟାନୀ ଆମର ରେଡ଼ି, ଦେଖାଉଛି ଆପଣଙ୍କୁ। ଖୋଲିଲୁ ବିନୁ? ଖୋଲେ। ବିରିୟାନୀ ଖାଇବାକୁ କେତେ ଲୋକ ବସିଛନ୍ତି ଦେଖ। ଏକ ଆଉ ଗୋଟେ ତ ଭାରି ଲାଜ। ଫାଇନାଲି ଆମର ବିରିୟାନୀ ସରିଗଲା ତିଆରି। ମୁଁ ବର୍ତ୍ତମାନ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରି ଯିବା, ବସିବା, ଟେଷ୍ଟ କରିବା କେମିତି ହେଇଛି ବିରିୟାନୀ। ତ ବର୍ତ୍ତମାନ ଆମେ ଖାଇବା ବସିବୁ, ଦେଖିବା ବିରିୟାନୀଟା ଟେଷ୍ଟ କେମିତି ହେଇଛି। ଆରେ ଖାଉଛ, କେମିତି ଲାଗୁଛି ବିରିୟାନୀ? ପାଟି ନାହିଁ କାର ପାଟିରେ କ'ଣ?
ଆରେ, ଗୋଟେ ବାଇଟ୍ ନେଲେ ଜାଣିବୁ ତ।
ହଁ, ତ ନିଅ। ହେଇଛି ତ? କ'ଣ ଟେଷ୍ଟି? ଓକେ, ତ ମୁଁ ଖାଇସାରେ। ତ ବର୍ତ୍ତମାନ ମୋର ଏବେ ଖିଆ ସରିଲା। ବିରିୟାନୀଟା ବି ବହୁତ ଭଲ ହେଇଥିଲା। ତ ମୁଁ ଖାଇକି ପଳେଇ ଆସିଲି ଛାତ ଉପରକୁ ଟିକେ ଏପଟ ସେପଟ ବୁଲାବୁଲି କରିବା ପାଇଁ। ଛୁଆମାନେ ତଳେ ବସିକିରି ତାଙ୍କର ଖଟି କରୁଛନ୍ତି। ତ ଭିଡ଼ିଓ ଟିକେ ଆଉ ଲମ୍ବା କରୁନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓ, ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ପାଇଁ ବାଏ।